ଦୋସା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଏଇଠି ନେଇଛି, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ଡବଲ ନେଇଛି। ଯେତିକି ଅରୁଆ ଚାଉଳ ନେଇଛି, ତାର ହାଫ୍ ଉଷୁନା ଚାଉଳ। ଆଗେ ଅରୁଆ ଚାଉଳକୁ ଆମେ ଭିଜେଇ ନେବା। ଦେଖନ୍ତୁ, ତା ହାଫ୍ ଦେଇଛି ଉଷୁନା ଚାଉଳ, ମାନେ ଅରୁଆ ଚାଉଳର ଅଧା ମୁଁ ଉଷୁନା ଚାଉଳ ଦେଇଛି। ଏଠି ମୁଗ ଡାଲି, ଯେତିକି ଉଷୁନା ଚାଉଳ ଦେଇଛି ସେତିକି ମୁଗ ଡାଲି ଆଉ ସେତିକି ବୁଟ ଡାଲି। ୟାକୁ ଆମେ 3ରୁ 4 ଘଣ୍ଟା ଭିଜେଇ ନେବା। ତାଠାରୁ ଅଧିକା ଭିଜେଇଲେ ବି ବହୁତ ଭଲ। ଦେଖନ୍ତୁ, ଭିଜେଇ ଦେଇକି ଯେହେତୁ ହେଇଗଲାଣି 4 ଘଣ୍ଟା, ଏବେ ଆମେ ୟାକୁ ଭଲ ଭାବରେ ଧୋଇ ନେଇକି ଗ୍ରାଇଣ୍ଡିଙ୍ଗ କରିନେବା। ମନେ ରଖନ୍ତୁ, ମୁଁ ଏଥିରେ ଗୋଟେ ଜିନିଷ ମିସ୍ କରିଛି। ଆପଣ ମେଥି ପକାଇଲେ ମେଥିର ଫ୍ଲେଭର୍ ବହୁତ ଭଲ, ପିଠା ପାଇଁ ସଫ୍ଟ କରିବ ଆଉ ପିଠାଟାକୁ ସ୍ୱାଦିଷ୍ଟ କରିବ। ତେଣୁକରି ମୁଁ ଏଠି ମେଥି ମିସ୍ କରିଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ଯଦି ବା ନାହିଁ ତ ସେଥିପାଇଁ କିଛି ନାହିଁ, ଆରାମସେ ହେଇପାରିବ। ଆପଣ ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ୟା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଚାହିଁଲେ 5-10 ମିନିଟ୍ ରଖିପାରିବେ ଗୋଳେଇକି, ତ ସାଙ୍ଗେ ସାଙ୍ଗେ ଯଦି କରିପାରିବେ ତ ମୁଁ ୟାକୁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରୁଛି। ଆପଣ ଫୁଲିବା ନିହାତି ଦରକାର ଯଦି ବେକିଂ ପାଉଡ଼ର, ବେକିଂ ସୋଡ଼ା ନୁହେଁ, ବେକିଂ ପାଉଡ଼ର ହାଫ୍ ଚାମଚ ପକାଇ ପାରିବେ। ଦେଖନ୍ତୁ, ମୁଁ ୟାକୁ ଇନଷ୍ଟାଣ୍ଟଲି କରୁଛି, ଇଭିନ୍ ମାନେ ମୁଁ ସାଙ୍ଗେ ସାଙ୍ଗେ ୟାକୁ ପିଠା କରୁଛି। ମୁଁ ଯେହେତୁ ଗୋଟେ ହାତରେ କରୁଛି, ପ୍ରୋବ୍ଲେମ୍ ତ ହେବ। ମୁଁ ତ ଗୋଟେ ହାତରେ ତ ଗୋଟେ ପିଠା ଉଠେଇବା ଆଉ ଚଟେଇବା ପ୍ରୋବ୍ଲେମ୍ ହେବ, ତେଣୁକରି ମୋତେ କ୍ଷମା କରିଦେବେ। ଦେଖନ୍ତୁ, ମୁଁ ପ୍ରୋବ୍ଲେମ୍ ତ ହେଉଛି, ମୁଁ ଆପେ ଆପେ ଗୋଟେ ହାତରେ ନ ଉଠଉଛି। ଆଉ ପିଠାଟା ପୁରା ଶୀଘ୍ର ହେଲା। ଆପଣ ଯେତେ ଚାହିଁବେ ପୁରୁଣା ତାୱାରେ କରିବେ, କେବେ ନୂଆ ତାୱାରେ ଆପଣ ପିଠା କଲେ ପିଠା ଭଲ ଉଠିବନି। ଆପଣ ପୁରୁଣା ତାୱାରେ କରିବେ। ମୁଁ ଗୋଟେ ବେଶୀ ପିଠା ଗୋଟେ ହାତରେ କରିକି ଦେଖିପାରୁନି, ମୁଁ ଗୋଟେ ହାତରେ ଗୋଟେ ପିଠା ଶୋ କରୁଛି। ତେଣୁକରି ଦେଖନ୍ତୁ, ଆପଣ ଯଦି ପାରିବେ ଟିକେ ପାଣି ପକାଇ ଦେଇକି ଗୋଟେ କପଡ଼ା ପୋଛି ଦେଇକି ପିଠା କରନ୍ତୁ, ଆରାମସେ ବିନା ତେଲରେ ପିଠା ଉଠିବ। ପିଠା ମୋର ରେଡ଼ି। ଆପଣ ଏଇଭଳିଆ ଦୋସା କରିପାରିବେ। ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।